ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ। ନିର୍ମଳା ଗାର୍ଡ଼େନକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ବାଡ଼ିରେ ଏ ଯେଉଁ ଗଛ ସବୁ ଲାଗିଛି, ଫୁଲ ଗଛ, ଫୁଲ ଗଛରେ ଏମିତି ସବୁ ପତ୍ର ଗୁଡ଼ାକ ସବୁ ଝଡ଼ି ପଡ଼ୁଛି। ଯେତେବେଳେ ଓଭର ୱାଟରିଂ ହେଇକିରି ବା ଖରା ଟିକେ ଅଧିକା ହେଲେ ଏ ଗଛରୁ ପତ୍ର ଗୁଡ଼ାକ ଏମିତି ପାଚିଯାଏ। ସେ ପତ୍ର ଗୁଡ଼ାକୁ ଆମେ କାଢ଼ି ଦେଇ ତାକୁ ଅଲଗା ରଖିଦେଲେ, ସେ ଶୁଖିଗଲେ ତାକୁ କମ୍ପୋଷ୍ଟରେ ପକାଇଦେଲେ ସେ ଖତ ହେବ। ନହେଲେ ଗଛ ମୂଳରେ ମୁଁ ଦେଇଦିଏ। ଏ ଯେଉଁ ପାଚିଲା ପତ୍ର ସବୁ ବାହାରେ, ସେ ପାଚିଲା ପତ୍ରକୁ ସବୁ ମୁଁ ଏମିତି ଗଛ ମୂଳେ ତାକୁ ଦେଇଦେଇ ତା ଉପରେ ମାଟି ଦେଇଦେଲେ ସିଏ ଖତ ସେଇଠି ହେଇଯାଏ। ଆଉ ମୋତେ ଅଲଗା ଖତ ଦେବାକୁ ପଡ଼େନି। ଏମିତି ଦେଖନ୍ତୁ, ଏ ଯେଉଁ ଶୁଖିଲା ପତ୍ର, ପାଚିଲା ପତ୍ର ଯେଉଁ ବାହାରୁଛି, ମୁଁ ତାକୁ ଏମିତି ଗଛ ମୂଳେ ଦେଇଦିଏ। ତା ଦେହରେ ତା ଉପରେ ଦୁଇଟା ମାଟି ପକାଇଦେଲେ ସେ ସେଇଠି କମ୍ପୋଷ୍ଟ ହେଇଯାଏ। ଆଉ ଅଲଗା କମ୍ପୋଷ୍ଟ ମୋତେ ବେଶୀ କିଛି ଦେବାକୁ ପଡ଼େନା। ଆଉ ବେଳେବେଳେ ଦିଏ, କିନ୍ତୁ ଏତେ ବେଶୀ ଦେବାକୁ ପଡ଼େନି, କାହିଁକିନା ପତ୍ରଟା କମ୍ପୋଷ୍ଟ ହେଇଗଲେ ଇଏ ବି ଲିଭ୍ କମ୍ପୋଷ୍ଟ ହେଇଯିବ। ବହୁତ ପାଚି ଯାଇଛି। ମୁଁ 2 ଦିନ ହେଲାଣି ପତ୍ରକୁ ଆଉ ତୋଳି ନଥିଲି। ପାଚିଗଲାଣି, ବହୁତ ପାଚିଗଲାଣି। ଆଉ ଏଗୁଡ଼ା ଫଙ୍ଗସ୍ ବି ଲାଗିଯିବ। ଯଦି ପାଚିଲା ପତ୍ର ଯଦି ରହିଯିବ, ଏଠି ଫଙ୍ଗସ୍ ଲାଗିଯିବ, ଧଳା ଧଳା ସବୁ ପୋକ ହେଇଯିବ, ଆଉ ଯେଉଁଟାକି ତାକୁ କାଢ଼ିବା ବହୁତ କଷ୍ଟ ହେଇଯିବ। ପୁଣି ତାକୁ ନିମ୍ ଅଏଲ୍ ସ୍ପ୍ରେ କରି, ତାକୁ ଧୋଇକି, ତା ଇଏଟା ଧୋଇକିରି ତାକୁ ପୁଣି ନିମ୍ ଅଏଲ୍ ସ୍ପ୍ରେ କରେ। ଏମିତି ପାଚିଲା ପତ୍ରକୁ ତାକୁ କାଢ଼ି ଦେଇକିରି ତାକୁ 4ଟା 5ଟା ବେଳକୁ ତା ଦେହରେ ଟିକେ ନିମ୍ ଅଏଲ୍ ସ୍ପ୍ରେ କରିଦେଲେ ଆଉ ମୂଳରେ ଆଉ ଫଙ୍ଗସ୍ ଲାଗିବନି। ହେଲେ ପାଚିଲା ପତ୍ର ରହିଲେ ବି ପାଚିଲା ପତ୍ର ପଛପଟରେ ଫଙ୍ଗସ୍ ଲାଗିଯାଏ। ତେଣୁ ପାଚିଲା ପତ୍ରକୁ ଜମା ବି ଗଛରେ ରଖିବାକୁ ଦିଅନ୍ତୁନି। ପାଚିଲା ପତ୍ର ବି ରହିଲେ ଗଛଟା ବି ଅସୁନ୍ଦର ଦେଖାଯାଏ, ସୁନ୍ଦର ବି ଦେଖାଯିବନି। ତେଣୁ ପାଚିଲା ପତ୍ରକୁ କାଢ଼ିଦେଲେ ଗଛଟା ଆମର ସତେଜ ଦେଖାଯିବ। ପାଚିଲା ପତ୍ର ବା ତା ଯେଉଁ ଫୁଲ ଶୁଖି ଯାଉଛି, ସେ ଫୁଲକୁ ସବୁ କାଢ଼ିଦେଲେ ଗଛଟା ଟିକେ ସୁନ୍ଦର ଦେଖାଯିବ। ଏମିତି ଫୁଲ ଗୁଡ଼ା ପାଚି ରହିଲେ ତା ଦେହରେ ଲାଗୁଥିବ। ଏଇ ଫୁଲ ଗୁଡ଼ାକ ଏମିତି ଶୁଖି ଯାଉଛି, ଏମିତି ତାକୁ ଏମିତି ବାହାର କରି ସେ ଗଛ ମୂଳରେ ପକାଇଦେଲେ ସେ କମ୍ପୋଷ୍ଟ ହେଇଯିବ। ସବୁ ଗଛର ପତ୍ରକୁ ମୁଁ ଏମିତି ବାହାର କରିଦିଏ। ସେ ମନ୍ଦାର ଗଛ ହଉ ବା ଟଗର ଗଛ ହଉ ବା ଯାହା ହଉ, ମୁଁ ସବୁ ଗଛର ପତ୍ରକୁ ଏମିତି ତାକୁ ଆଣିକିରି ତା ମୂଳରେ, ଯେଉଁ ଗଛ ବାହାରେ ସେଇ ମୂଳରେ ବି ମୁଁ ପକାଇଦିଏ। ଶୁଖି ଯାଇଥିବା ପତ୍ର, ପାଚି ଯାଇଥିବା ପତ୍ର, ଏଗୁଡ଼ା ସବୁ ମୁଁ ତା ମୂଳରେ ପକାଇଦିଏ। ଫୁଲ ଏଗୁଡ଼ା ସବୁ ତା ମୂଳରେ ମୁଁ ପକାଇଦିଏ। ଦେଖନ୍ତୁ, ଏଇଠି ଆଉ ଉପରେ ଦୁଇଟା ମାଟି ପକାଇଦେଲେ ସେ ସେଇଠି କମ୍ପୋଷ୍ଟ ହେଇଯିବ। ମୁଁ ତ କହିଛି ଆପଣମାନଙ୍କୁ, ମୁଁ ସହଜ ଉପାୟରେ ଗାର୍ଡ଼େନିଂ କରେ। ମୁଁ ବେଶୀ କିଛି ୟୁଜ୍ କରେନି। ଗୋବର ଖତ ଟିକେ କେବଳ ଦରକାର, ଆଉ ନିମ ପିଡ଼ିଆ ଟିକେ ଦରକାର। ଆଉ ତା ବ୍ୟତୀତ ମୋର ଅଲଗା କିଛି ବି ନା। ପରିବା ଚୋପାକୁ ଦେଖନ୍ତୁ, ଏଇଠି ଫୁଲ ଶୁଖିଯାଇଛି, କାଲିର ଫୁଲ, ବାସି ଫୁଲ, ତାକୁ ଏମିତି ପକାଇଦେଇ ତା ଉପରେ ମାଟି ପକାଇଦେଲେ ସିଏ ହେଇଯିବ। ଗଛ ମୂଳ ପତ୍ର ଗୁଡ଼ା ବାହାର କରିଦେଲେ ଗଛଟା ବି ସୁନ୍ଦର ଦେଖାଯିବ। ଏଇଠି ମୋର ଗୋଟେ ବେଲ ଗଛ ଉଠିଥିଲା। ଏଠି ଦେଖନ୍ତୁ, ସେ ତ୍ରିଶାଖା ପତ୍ର ବାହାରିଛି। ମୂଳରେ ଏକ ପତ୍ରିଆ ବାହାରୁଥିଲା, ଆଉ ତାପରେ ଦୁଇ ପତ୍ର ବାହାରିଲା, ତାପରେ ଏବେ ତିନି ପତ୍ର ବାହାରୁଛି। ଏଠି ଦେଖନ୍ତୁ, ତିନି ପତ୍ର ବାହାରୁଛି। ଏଠି ମନକୁ ଉଠିଥିଲା, ମୁଁ ତାକୁ ଏମିତି ଟିକେ ପୂଜା କରିଦେଉଛି ଏଠି ରଖିକିରି। ବେଲ ଗଛଟା ଗଛ ଯେଉଁ ଛାତ ବାଡ଼ିରେ ରହିଲେ ଶୁଭ। ଏଠି ଦେଖନ୍ତୁ, ଏମିତି ପୋକ ଲାଗିଯାଉଛି। ଏଇଠି ଶୁଖିଲା ପତ୍ର ଗୋଟେ ଥିଲା, ତା ଦେହରେ ଲାଗିକିରି ଇଏ।
ତାକୁ ଏମିତି ମାରିଦେଲେ ସେ ଯାଇକି ହେବାକୁ। ଆଉ ଗୋଟେ ଗଛରେ ଲାଗିଲା ମାନେ ସେ ସବୁ ଆଡ଼କୁ ଲାଗିଯିବ। ତେଣୁ ତାକୁ ତୁରନ୍ତ ବାହାର କରିଦେଲେ ସିଏ ଆଉ ଅଲଗା ଜାଗାକୁ ବ୍ୟାପିବନି। ତାକୁ ଏମିତି ମାରିଦେଇ ସେ ଗୋଟେ ଜାଗାରେ ଯଦି ବାଇଚାନ୍ସ ଗୋଟେ ଜାଗାରେ ମୁଁ ତାକୁ ଦେଖିବି, ମୁଁ ତାକୁ ଆଉ କେଉଁଠି ହେଇନି, ଯଦି ଗୋଟାଏ ଜାଗାରେ କେଉଁଠି ହେଇଥିବ, ମୁଁ ସେ ସାଙ୍ଗେ ସାଙ୍ଗେ ନିମ୍ ଅଏଲ୍ ସ୍ପ୍ରେ କରିବା ପର୍ଯ୍ୟନ୍ତ ଟାଇମ୍ ଲାଗିବ, ତେଣୁ ସେ ସବୁଆଡ଼େ ବ୍ୟାପି ଯାଇଥାଏ। ତେଣୁ ମୁଁ ତାକୁ ସାଙ୍ଗେ ସାଙ୍ଗେ ତାକୁ ବାହାର କରିଦିଏ, ସାଙ୍ଗେ ସାଙ୍ଗେ ବାହାର କରି ତାକୁ ମାରିଦିଏ। ଏଇ ଯେଉଁ ଗଛ ଗୁଡ଼ାକ, ମନ୍ଦାର ଗଛରେ ଏଇ ଯେଉଁ ଜାକି ଜାକି ପତ୍ର ହେଇଛି, ସେଇ ପତ୍ରରେ ମଝି ଭିତରେ ଭିତରେ ରହିଯାଇଥାନ୍ତି ପୋକ, ବସା କରିଦେଇଯାଇଥାନ୍ତି। ସେଇ ବସାରେ ବି ହେଇଯାଏ। ସେଗୁଡ଼ାକ ମଝିରେ ମଝିରେ ମୁଁ ତାକୁ ଦେଖିକି ତା ମଝି ସ୍ପ୍ରେ କରିବା ପାଇଁ କରେ ଗୁଡ଼ା ସ୍ପ୍ରେ କରିଦେଲେ ଆଉ ତା ଭିତରକୁ ଆଉ ପୋକ ପଶିପାରେନି। ଦେଖନ୍ତୁ, ଏଇ ଗୋଟେ ଜାଗାରେ ହେଇଥିଲା, ମୁଁ ତାପରେ ଆଉ କେଉଁଠି ହେଇନି। ଦେଖନ୍ତୁ, ଗଛ ସବୁ ବହୁତ ସୁସ୍ଥ ଅଛି ଆଉ ଫୁଲ ବି ବହୁତ, ସବୁଥିରେ ପ୍ରାୟ ଫୁଲ ଫୁଟୁଛି। ମୋର ଠାକୁର ପୂଜା ହେଇଛି, ତାପରେ ବି ଏତିକ ଫୁଲ ମୋର ରହିଛି। କିନ୍ତୁ ମଲ୍ଲି ଗଛରେ ବି ଯେତେ ମାନେ ମଲ୍ଲି ଫୁଲ ତୋଳା ହେଇକି ଯିବା ପରେ ବି ପୁଣି ତା ଅଗ ଟିକେ କାଟି ଦେଇଥିଲି, ପୁଣି ତା ଦେହରେ କଢ଼ ଆସିଗଲାଣି। କିନ୍ତୁ ଏମିତି ଅଗ ତାର କାଟି ଦେଇଥିଲି, ଅଗ ପାଖରୁ ଏଇଠୁ ପୁରା ଆସିଯାଉଛି ତାର। ଏଇଠି ଦେଖନ୍ତୁ, ଏଇଠି କାଟି ଦେଇଥିଲି, ଏଇଠି ତାର କଢ଼ ଆସିଯାଇଛି, ସେ ପୁଣି ଫୁଲ ହେବ। ଏଇଠି ଗୋଟେ ମଲ୍ଲି ଗଛ, ଏଇଠି ତାର କଢ଼ଟେ ଅଛି। କଢ଼ଟା ସରିଲା ପରେ ଏଇ ମୂଳଟା କାଟିଦେବି। କାଟିଦେଲା ପରେ ଏଇଠୁ ଦୁଇଟା ବାହାରିବ, କୁଆଁ ବାହାରିବ ଆଉ ତା ଦେହରେ ମଲ୍ଲି ଫୁଲ ହେବ। ଏଇଠି ଦେଖନ୍ତୁ, ଏଇଠି ବି କାଟି ଦେଇଥିଲି, ଏଇଟା କାଟି ଦେଇଥିଲି, ଏଇଠି ଦୁଇଟା ବାହାରିଛି ଆଉ ଅଗରେ ବି ଫୁଲ ହେବ। ଏଇଠି ଛୋଟିଆ ବ୍ୟାଗଟାରେ ମୁଁ ଲଗେଇଛି ଏମିତି। ଦେଖନ୍ତୁ, ଏଇଥିରେ ଲଗେଇଛି, ଏଇଥିରେ ବି କେତେ ସୁନ୍ଦର ଭାବରେ ମଲ୍ଲି ଗଛ ବଢ଼ିଛି। ଏଇଠି ଗୋଟେ ବାଲ୍ଟିରେ ଲଗେଇଛି, ଇଏ ବି ବଢ଼ିଛି। ଆ ଦେହରେ ଫୁଲ ହେଇଥିଲା, ଆଉ ଅଗ ବି କାଟି ଦେଇଥିଲି। ଆଉ ମଝିରେ ମଝିରେ ଆକୁ ଟିକେ ପିଞ୍ଚିଂ କରିଦେଲେ ଆ ଦେହରେ ବି ଫୁଲ ଆସିଯାଏ। ଏଇଠି ଫୁଲ ଆସିଯାଇଛି, ଦେଖ କଢ଼ ଆସିଗଲାଣି, ଏଇଠି କଢ଼ ବି ଆସିଗଲାଣି। ଏଇଠି ମଝି କାଟି ଦେଇଛି, ଏଇଠି ବି କଢ଼ ଆସିଗଲାଣି, ଏଇଠି ବି କଢ଼ ଆସିଗଲାଣି। ଏଇଠି ତା ମଝି କାଟିଥିଲି, ଏଇଠି ଦେଖନ୍ତୁ, ଏଇଠି କାଟିଥିଲି, ଏଇଠି ଦୁଇଟା କୁଆଁ ବାହାରିଛି ଆଉ ଦୁଇଟା କୁଆଁର କଢ଼ ବି ଆସିଗଲାଣି। ଏଇଠି ଦେଖନ୍ତୁ, ଏଇଠି ବି କେତେ କଢ଼ ଆସିଛି, ଏଇଠି ବି କାଟି ଦେଇଥିଲି। ତେଣୁ ମଝିରେ ମଝିରେ ଫୁଲ ହେଇସାରିଲା ପରେ ତା ଅଗଟାକୁ କାଟିଦେଲେ ସେ ସେଇଠୁ ଦୁଇଟା କୁଆଁ ବାହାରିକିରି ପୁଣି ହେଇଯିବ। ଏମିତି ତାର ଶୁଖିଲା ପତ୍ରକୁ ଆର ବି କାଟିଦେଇ, ଯାହାର ଶୁଖିଲା ପତ୍ର ଯେଉଁ ଗଛର ବାହାରୁଛି, ମୁଁ ସେଇ ତାରି ମୂଳରେ ହିଁ ପକାଇଦିଏ, ଆଉ କିଛି ନାହିଁ। ସବୁ ଗଛ ମୋର ସବୁ ଫୁଲ ଗଛ ର ପତ୍ର ଆଉ ଫୁଲ, ଶୁଖିଲା ଫୁଲ ସବୁ ଏମିତି ତା ମୂଳରେ ମୁଁ ପକାଇଦିଏ। ପକାଇ ଦେଇକି ଦୁଇଟା ମାଟି ପକାଇଦେଲେ ସେ ଖତ ହେଇଯାଏ। ଏଇଠି ବି ପକାଇଥିଲି, ଏଠି ଖତ ହେଇଯାଇଛି। ଆ ମୂଳରେ ବି ପକାଇଥିଲି, ଏଠି ଖତ ହେଇଯାଇଛି। ଆ ମୂଳରେ ମୁଁ ପକାଇନି, ଏଠି ଦେବି ମୁଁ ଟିକେ ସାର, ଯେଉଁ ଗୋବର ଖତ ତାକୁ ଦେବି। ନିମ ପିଡ଼ିଆ ତା ପାଣିରେ ଧୋଇ ଯାଇଛି, କମ୍ ହେଇଗଲାଣି ତାର ଇଏଟା। ଆ ମୂଳରେ ବି ଏଇଠି ଦେଖନ୍ତୁ, ପତ୍ର ସବୁ ଫୁଲ ପକାଇଥିଲି, ସେ ବି କମ୍ପୋଷ୍ଟ ହେଇଗଲାଣି। ଏଇଠି କେତେ ସୁନ୍ଦର କେତେ ଫୁଲ ଫୁଟୁଛି, ଫୁଲ କଢ଼ ପୁରା ଭର୍ତ୍ତି ହେଇଛି। ମୋର ଠାକୁର ପୂଜା ପାଇଁ ହେଇଯାଉଛି। ଏଇଟା ବି ଭାଙ୍ଗି ଯାଇଛି, ଆକୁ ପାଖରେ ଏମିତି ପକାଇଦେବି। ଆପଣମାନେ ସବୁ ଏମିତି ପତ୍ରକୁ କାଢ଼ିଦେବେ। ପତ୍ରକୁ କାଢ଼ିଦେଲେ ଗଛରେ ଆଉ ଫଙ୍ଗସ୍ ଲାଗିବନି କି ବସା ହେବନି କି ପୋକ ଲାଗିବନି, କିଛି ହେବନି। ମୁଁ ଏମିତି କରେ।
ଆପଣମାନେ ସବୁ କେମିତି କରନ୍ତି ମୋତେ କମେଣ୍ଟରେ ଜଣାଇବେ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ମୋତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଲାଇକ୍ କଲେ ମୋତେ ବହୁତ ଖୁସି ଲାଗିବ। ନୂଆ ନୂଆ ଭିଡ଼ିଓ କରିବା ପାଇଁ ମୋର ଆଗ୍ରହ ହେବ। ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ମୁଁ ତ ଯାହା କରୁଛି, ମୋ ଛାତ ଉପର ବାରିରେ ଯାହା କରୁଛି, ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ଏମିତି ସେୟାର କରୁଛି। ତେଣୁ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ନୂଆ ନୂଆ ଭିଡ଼ିଓ କରି ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଜି ପାଇଁ ରହୁଛି। ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଜି ପାଇଁ ରହୁଛି, ନମସ୍କାର।